ନୟନତାରାଙ୍କ ସହ ପ୍ରଥମ ଫିଲ୍ମ କରିବେ ଏମଏସ ଧୋନୀ। ତାମିଲ, ତେଲୁଗୁ ଓ ମାଲାୟାଲମ ଫିଲ୍ମ କରିବେ। ତେବେ କ୍ରିକେଟ ପରେ ଏବେ ଫିଲ୍ମରେ ନିଜ କ୍ୟାରିୟର ଆରମ୍ଭ କରିବା ନେଇ ଚର୍ଚ୍ଚାରେ ପୂର୍ବତନ ଅଧିନାୟକ ଏମଏସ ଧୋନୀ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କର ନାମ ମନୋରଞ୍ଜନ ଇଣ୍ଡଷ୍ଟ୍ରି ସହିତ ଅନେକ ଥର ଯୋଡ଼ାଯାଇଛି। କ୍ରିକେଟରେ କ୍ୟାରିୟର ଆରମ୍ଭ କରିବା ସମୟରେ ତାଙ୍କର ନାମ ବିଭିନ୍ନ ଅଭିନେତ୍ରୀମାନଙ୍କ ସହ ଯୋଡ଼ାଯାଇଥିବା ବେଳେ ଏବେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯାଉଥିବାର ଜଣାପଡ଼ିଛି। ତେବେ ସୂଚନା ମୁତାବକ 2019ରେ ମହେନ୍ଦ୍ର ସିଂ ଧୋନୀ ଧୋନୀ ଏଣ୍ଟରଟେନମେଣ୍ଟ ନାମକ ଏକ ପ୍ରଡକ୍ସନ ହାଉସ୍ ଆରମ୍ଭ କରିଥିଲେ। ଏହାକୁ ମହେନ୍ଦ୍ର ସିଂ ଧୋନୀ ତାଙ୍କର ପତ୍ନୀ ସାକ୍ଷୀଙ୍କ ସହିତ ମିଶି ଚଳାଉଥିବା ବେଳେ ରିପୋର୍ଟରୁ ଜଣାପଡ଼ିଛି ଯେ ଧୋନୀ ବର୍ତ୍ତମାନ ତାଙ୍କ କମ୍ପାନୀକୁ ଏକ ବଡ଼ ସ୍ତରକୁ ନେବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ପାଇଁ ସେ ବଡ଼ ବଡ଼ ଫିଲ୍ମର ପ୍ରଯୋଜନା ଧୋନୀ ଏଣ୍ଟରଟେନମେଣ୍ଟ ଅଧୀନରେ କରିବେ ବୋଲି ଚର୍ଚ୍ଚା ହେଉଛି। ଧୋନୀ ତାମିଲ, ତେଲୁଗୁ ଓ ମାଲାୟାଲମ ଫିଲ୍ମର ପ୍ରଯୋଜନା ଦାୟିତ୍ୱ ନେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ପ୍ରଥମ ଫିଲ୍ମ ସେ ସାଉଥ୍ ସୁପରଷ୍ଟାର ନୟନତାରାଙ୍କ ସହ କରିବେ ବୋଲି କୁହାଯାଉଛି। ଧୋନୀ ଏଣ୍ଟରଟେନମେଣ୍ଟର ପ୍ରଥମ ବଡ଼ ବଜେଟ୍ ଫିଲ୍ମରେ ନୟନତାରା ନଜର ଆସିବେ ବୋଲି କୁହାଯାଉଥିବା ବେଳେ ଏ ବିଷୟରେ ଉଭୟ ଧୋନୀ ଓ ନୟନତାରା ଏଯାଏଁ ସ୍ପଷ୍ଟ କରିନାହାନ୍ତି। ହେଲେ ଖବରଟି ସତ ହେଲେ ଉଭୟଙ୍କ ପ୍ରଶଂସକ ଏହି ପ୍ରୋଜେକ୍ଟ ପାଇଁ ଖୁବ୍ ଉତ୍ସାହିତ ହେବେ ନିଶ୍ଚୟ। ତେବେ ସିନେ ଦୁନିଆର ଏଇଭଳି ପ୍ରତ୍ୟେକଟି ଖବର ଅପଡେଟ୍ ପାଇବା ପାଇଁ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।